ତ ଜିଓ ଭିଭୋ ୱାଇଫାଇ କଲ୍, ତ ଆପଣ ବହୁତ ଜଣ ଶୁଣୁଥିବେ ଯେ ଜିଓର ଗୋଟେ ନୂଆ ଅଫର୍ ଲଞ୍ଚ ହେଇଛି, ଯେଉଁଟାକି ଜିଓ ଭିଭୋ ଫାଇ, ଭୋ ଫାଇ, ଯାହା ବି ଆପଣ ଯାହାକୁ ତାକୁ ଯାହା ବି କୁହନ୍ତୁ, ମାନେ ବେସିକାଲି ଆମେ ଯଦି ଓଡ଼ିଆରେ କହିବା ତାହେଲେ ୱାଇଫାଇରେ କଲ୍। ତ ତା'ର ମିନିଂ କ'ଣ, ସେଇଟା କେବେଠୁ ଷ୍ଟାର୍ଟ ହେବ, ଆଉ ମାନେ ତା'ର ବିନା ସିମ୍ରେ କେମିତି କଲ୍ ହେବ? ତ ମୁଁ ନନ୍ଦୁ, ଆପଣ ଦେଖିଛନ୍ତି ଅଲିଉଡ଼ ଫ୍ୟାକ୍ଟ୍ରି ଚ୍ୟାନେଲ୍। ତ ଚାଲନ୍ତୁ, ଜିଓର ନୂଆ ଅଫର୍, ଜିଓର ନୂଆ ଲଞ୍ଚ ବିଷୟରେ ଆମେ ଏ ଭିଡ଼ିଓରେ ଜାଣିବା। ତ ଏତେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇନ, ତାହେଲେ ଘଣ୍ଟି ବଜେଇ ଦିଅ, କାରଣ ଚାରିଆଡ଼େ ଘଣ୍ଟି ବଜାଉଛ, ଏଠି ଚ୍ୟାନେଲ୍ ସାଇଡ଼୍ରେ ଜମା ଘଣ୍ଟି ବଜାଉନ। ଆଉ ଯଦି ମନି ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଜାଣିବାର ଅଛି, ଡେସ୍କ୍ରିପସନ୍ ଚେକ୍ କର, ବହୁତ କିଛି ମନି ଅର୍ଣ୍ଣିଂ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ, ଯେଉଁଟାକି ଆପଣଙ୍କୁ ବହୁତ ଫାଇଦା ଦେବ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଆପଣଙ୍କୁ ଶୁଣିଥିବେ ଯେଉଁ ଜିଓ ଫାଇ, ଜିଓ ଫାଇର କୌଣସି 3G mobile ହେଉ, 2G mobile ହେଉ, କିମ୍ବା ଇଭିନ୍ ଆପଣ ଫୋନ୍ରେ ବି, ଆପଣ LTE ଫୋନ୍ରେ ବି କଲ୍ ଲଗେଇ ଦେଉଥିଲେ। କେବଳ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ୁଥିଲା? କେବଳ ଆପଣ ଜିଓ ଫାଇରୁ ୱାଇଫାଇ, ମାନେ କେବଳ ଜିଓ ଫାଇ ଆପଣ ଅନ୍ କରନ୍ତୁ, 1, 2 ଜିଓ ଫାଇ ଯାହା ବି ଥାଉ, ଆଉ ଆପଣଙ୍କ ୱାଇଫାଇକୁ କନେକ୍ଟ କରିଦିଅନ୍ତୁ ଯେଉଁ ଫୋନ୍ରେ ୱାଇଫାଇ ସପୋର୍ଟ ଅଛି। ଆଉ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପଣଙ୍କ ଜିଓ 4G voice download ମାରି ସାରିକି କନେକ୍ଟ କରିଦିଅନ୍ତୁ, ଆପଣଙ୍କର ସିମ୍ ରେଜିଷ୍ଟ୍ରେସନ୍ ହେଇଯିବ। ଆପଣଙ୍କ ଫୋନ୍ରେ ସିମ୍ ଥାଉ କି ନଥାଉ, କେବଳ ୱାଇଫାଇ କନେକ୍ଟ କରି ଆପଣ ଜିଓ 4G ଭଏସ୍ରୁ ନିର୍ଦ୍ୱନ୍ଦ୍ୱରେ କଲ୍ କରିପାରୁଥିଲେ। ତ ବେସିକାଲି ଜିନିଷ ଏଇଆ ଯେ ଜିଓ ଲଞ୍ଚ କରିବାକୁ ଯାଉଛି ବଡ଼ ବଡ଼ ସହରରେ, ସେ କେରଳ ହେଉ, ହାଇଦ୍ରାବାଦ ହେଉ, ତେଲେଙ୍ଗାନା, ମୁମ୍ବାଇ, ଦିଲ୍ଲୀ, ବଡ଼ ବଡ଼ ସହରରେ। ଆମର ଯଦି ବି ଓଡ଼ିଶାରେ ଲାଗିଲା, ତାହେଲେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହିଁ ଲଞ୍ଚ ହେବ ଯାହା ବି ଲାଗୁଛି। ଜିଓ DTH, ଜିଓ ବ୍ରଡ଼ବ୍ୟାଣ୍ଡ ତ ସବୁଆଡ଼େ ଲଞ୍ଚ ହେଲାଣି, କାହିଁ ଆମର ଇଆଡ଼େ ଦେଖା ଶୁଣା କିଛି ବି ନାହିଁ। ତ ଶୁଣାହେଉଛି ଯେ ଜିଓ ଲଗେଇବାକୁ ଯାଉଛି ଭିଭୋ ଫାଇ କଲ୍, ଯେଉଁଟାକି ଆପଣଙ୍କର ସବୁ ଏରିଆରେ ସେ ଲଗେଇବ ଷ୍ଟ୍ରଙ୍ଗ ୱାଇଫାଇ। ଆପଣ କେବଳ ମୋବାଇଲର ୱାଇଫାଇ କନେକ୍ଟ କରିକି ଆପଣ ବିନା ସିମ୍ରେ ଜିଓର କଲିଂ ଫ୍ୟାସିଲିଟିକୁ ଲାଭ ଉଠାଇ ପାରିବେ। ତ ତା'ର ପ୍ଲାନ୍ କ'ଣ ରହିବ, କେମିତି କ'ଣ ରହିବ, ସେଟା ଆପଣଙ୍କୁ ଜାନୁଆରୀ 2019 ପାଖରୁ ତା'ର ଟିକେ ଟିକେ ପତ୍ତା ଲାଗିଯିବ। ତ ଭିଡ଼ିଓ ବାଲା ଭିଡ଼ିଓ ଲାଇକ୍ କର, ସେୟାର କର। ଆଉ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତା ବିଷୟରେ ଏକ୍ସଟ୍ରା, ତାହେଲେ ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରିପାରନ୍ତି, ଜିଓ ଭିଭୋ କଲ୍, ୱାଇଫାଇ କଲ୍ ବିଷୟରେ ଅଧିକା ଜାଣିପାରନ୍ତି। ତ ବେସିକାଲି ଜିନିଷ ଏଇଆ, ସର୍ଭିସ୍ ଷ୍ଟାର୍ଟ କରିବାକୁ ଯାଉଛି, ଆପଣ ୱାଇଫାଇରେ ଜିଓ ସିମ୍ରୁ କଲ୍ କରିପାରିବେ। ତ ଦେଖାଯାଉ ଏଇଟା କେତେ ସକ୍ସେସଫୁଲ୍ ହେଉଛି ଜିଓ। ତ ମୋତେ ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଏଇଟା ଯେଉଁ ଜିଓ ତା'ର ନୂଆ ଲଞ୍ଚ କରିବାକୁ ଯାଉଛି ତା'ର ନୂଆ ସର୍ଭିସ୍, ତ ଏଇଟା କେତେ ଦୂର ସକ୍ସେସ୍ ହେବ, ଆପଣଙ୍କୁ କେମିତି ଲାଗୁଛି? ତ ବେସିକାଲି ଜିନିଷ ଏଇଆ, ବକ୍ ବକ୍ କରିବାକୁ ନାହିଁ। ଯେମିତି ଆପଣ ସିମ୍ପଲ୍ ଜିଓ ଫାଇରୁ ୱାଇଫାଇ ଲଗେଇକି କଲ୍ କରୁଥିଲେ, ତ ସେହିପରି କିଛି ନେଟୱାର୍କ କିମ୍ବା ସାଟେଲାଇଟ୍ରୁ ସେ ଲଗେଇବାକୁ ଯାଉଛି ତା'ର ସିଷ୍ଟମ୍, ଯେଉଁଟାକି ଆପଣଙ୍କୁ ଯେଉଁ ବି ଫୋନ୍ର ୱାଇଫାଇ ସପୋର୍ଟ ଥିବ, ଆପଣ ବିନା ସିମ୍ରେ କେବଳ ୱାଇଫାଇ କନେକ୍ଟ କରିକି ଜିଓ ସହିତ କଲ୍ କରିପାରିବେ। ତ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓ ବାଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାନା, ତା ଘଣ୍ଟି ବଜେଇ ଦିଅନ୍ତୁ, କିଛି ଏହିପରି ନ୍ୟୁଜ୍ ଆଗୁଆ ହଉ ଲେଟ୍ ହଉ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।